ବିଧାୟିକା ପ୍ରାର୍ଥୀଙ୍କ ରୋଡ୍ ଶୋ ବେଳେ ପାନୀୟ ଜଳ ସମସ୍ୟାକୁ ନେଇ ଦୁଇ ମହିଳା ସାମ୍ନାକୁ ଆସି ପଚାରିଥିଲେ। ହେଲେ ତାଙ୍କୁ ଏଭଳି ଧକ୍କା ମାରି ରାସ୍ତାରେ ଗଡ଼େଇ ଦିଆଗଲା। ଆଉ କୁଆଡ଼େ ବିଧାୟିକା ପ୍ରାର୍ଥୀ କହିଲେ, ଗାଡ଼ି ଚଢ଼େଇ ଆଗକୁ ଚାଲ।
ବୁଲଉଛ ଏବେ 5 ବର୍ଷ ରହିକିରି ତ କିଛି କାମ କରିନ, ଆଉ ଲୋକ ତ ସବୁ ମରୁଛନ୍ତି, ମାନେ ପାଣି ଯେଉଁ ପୋକ ବାହାରୁଛି, ପାଣିର ବ୍ୟବସ୍ଥା କିଛି କରିନ। ଆମେ ଯେତେବେଳେ ପଚାରିଲୁ ଗୁରୁ, ସେ ଲତିକା ପ୍ରଧାନ କହିଲା, ଯେଉଁ ଏମଏଲ ଉପେନ ଜିପରେ ବସିଥିଲା କି ଗାଡ଼ି ମଡ଼େଇକିରି ଚାଲ। ଏଇଠି ପଚାରିଲା ବେଳକୁ ଗାଡ଼ି ମଡ଼େଇକିରି ଚାଲ।
ହଁ ଆଜ୍ଞା, ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ସେ ମହିଳାଙ୍କୁ ଏହି ଦୃଶ୍ୟରେ ଥରେ ଦେଖନ୍ତୁ। ଯେତେବେଳେ ଶୋଭାଯାତ୍ରା ଏଭଳି ବାହାରିଥିଲା, ସେ ସାମ୍ନାକୁ ଆସି ପ୍ରଶ୍ନ ରଖିବାକୁ ଚାହିଁଥିଲେ, ହେଲେ କିଛି ଫରକ ପଡ଼ିନଥିଲା। ତାଙ୍କ ଉପରେ ବିଧାୟିକା ପ୍ରାର୍ଥୀଙ୍କ କର୍ମୀମାନେ ଚଢ଼ି ଯାଇଥିଲେ। ହଁ ଆଜ୍ଞା, ଗତକାଲି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ତାଙ୍କ ନିର୍ବାଚନୀ ମଣ୍ଡଳୀ ବେଗୁନିଆପଡ଼ାରେ ରୋଡ୍ ଶୋ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରି ତାଙ୍କ ସହଯୋଗୀ ଓ ସମର୍ଥକମାନଙ୍କୁ ନେଇ ନିର୍ବାଚନ ପ୍ରଚାରକୁ ବାହାରିଥିଲେ। ଆଉ ହଠାତ୍ ଦୁଇ ମହିଳା ପିଙ୍କି ରାଉତ ଓ ଛାୟା ବେହେରା ନିର୍ବାଚନୀ ଶୋଭାଯାତ୍ରା ମଧ୍ୟକୁ ଚାଲି ଆସି ବେଗୁନିଆପଡ଼ା ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆସିଥିବା 50 ଲକ୍ଷ ଟଙ୍କାର କିଭଳି ବିନିଯୋଗ କଲେ ଆଉ କାହିଁକି ପାନୀୟ ଜଳ ସମସ୍ୟା ସୁଧୁରି ନାହିଁ ବୋଲି ପଚାରିଥିଲେ। ବିଧାୟିକା ଚଢ଼ା ଗଳାରେ ଉକ୍ତ ମହିଳାଙ୍କୁ ହଟିଯିବା ପାଇଁ କହିବା ସହ ଦେଖିଦେବେ ବୋଲି କୁଆଡ଼େ ଧମକ ଦେଇଥିଲେ। ତେବେ ଶୋଭାଯାତ୍ରାରେ ଥିବା ତାଙ୍କ ସମର୍ଥକ ପୁରୁଷମାନେ ଉକ୍ତ ମହିଳା ଦୁଇ ଜଣଙ୍କୁ ଧକ୍କା ମାରିବା ସହ ମାଡ଼ ମାରି ଆହତ କରିଥିଲେ। ତେବେ ଦୃଶ୍ୟକୁ ଦେଖନ୍ତୁ, ତଳେ ପଡ଼ିଯାଉଛନ୍ତି ମହିଳା ଦୁହେଁ।
ମୁଁ ସଭ୍ୟ, ତା ସ୍ୱାମୀ ଆଉ ଇଏ ଉଲ୍ଲା ଗୌଡ଼, ସେମାନେ ମାନେ ଗୋଟେ ନାତ ନାତ ମାରିକିରି ମାନେ ସେ ଭିତରେ ପକେଇ ଚୁଟି ଫୁଟି କେତେଇକିରି ତ ନାତ ନାତ ମାରିଦେଲେ। ତାପରେ ସିଏ ତ ଗାଡ଼ି କହିଲା ଗାଡ଼ି ମାଡ଼ିକିରି ଚାଲ, ଲତିକା ପ୍ରଧାନ କହିଲା ଗାଡ଼ି ମଡ଼େଇ ଚାଲ।
ତେବେ ଆହତ ମହିଳାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବସ୍ଥାରେ ମହିଳା ଦୁଇ ଜଣଙ୍କୁ ବିଧାୟିକା ଶ୍ରୀମତୀ ପ୍ରଧାନ ଗାଡ଼ି ଚକୁଡ଼ି ଦେଇ ମାରିଦେବାକୁ କୁଆଡ଼େ ଧମକ ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଯେ ଆଉ ଆମର ଆମ ଗାଁ ସରି ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଆସିଛି, ତାର ବିକାଶ କେତେ କ'ଣ କରୁଛନ୍ତି, ଡେଭଲପ୍ କ'ଣ ହେଇଛି କହିଲାରୁ ମୋତେ ଡାଇରେକ୍ଟ ପଚାରୁଛି, ତୁ କିଏ ମୋତେ ପଚାରିବା ପାଇଁ? ମୁଁ କହିଲି, ମୁଁ କ'ଣ ବେଗୁନିଆପଡ଼ା ଗାଁର କ'ଣ ମାନେ ଭୋଟର ନାହିଁ କି? ମୁଁ କ'ଣ ପଚାରିବାର ମୋର କ'ଣ ଅଧିକାର ନାହିଁ କି? ମୋତେ ଡାଇରେକ୍ଟ ପଚାରୁଛି, ତୁ କିଏ ଲୋ ମୋତେ ପଚାରିବାକୁ? କହୁଛି, ତୋ କଥା ମୁଁ ଦେଖିଦେଇ। ସିଏ ଏମିତି କହିଲା ପରେ ଏତିକି ଭିତରେ ଆଉ ସେଇଠି ଆମର ଦଣ୍ଡୁ ପ୍ରଧାନ, ତାପରେ ସନ୍ତ ମାଷ୍ଟର, ଟିପୁ ପଣ୍ଡା, ତାପରେ ସେଇଠୁ ଗଲେ ଗୋପବନ୍ଧୁ, ଏମାନେ ସମସ୍ତେ ହେଇକି ମୋତେ ସେଇଠୁ ଧକିଆ ମାରିକିରି ପେଲିଦେଲେ। ମାଲେଶ ରାଉତ, ମାଲେଶ ରାଓ, ଏମାନେ ସମସ୍ତେ ହେଇକି ମୋତେ ସେଇଠୁ ଧକିଆ ମାରିକି ତଳେ ପେଲିଦେଲେ। ପେଲି ଦେଇକିରି କହିଲେ, ତାପରେ ଲତିକା ପ୍ରଧାନ କହୁଛି, ଆଙ୍କ ଉପରେ ଗାଡ଼ି ଚଲେଇକି ନେଇଯାଅ, ଏମାନେ କିଛି ଦରକାର ନାହିଁ। କହୁଛନ୍ତି, ମୋର ଭୋଟ ମାଇନସ୍ କରିବାକୁ ଆସିଛ? ଆମେ କ'ଣ ଗାଁର ନାଗରିକ ନାହିଁ? ଆମେ କ'ଣ ସେମାନଙ୍କୁ ପଚାରିବା ପାଇଁ କ'ଣ ଆମର ଅଧିକାର ନାହିଁ?
ତେବେ ଏଭଳି ଘଟଣାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଥିବା ବେଳେ ଏନେଇ ବେଗୁନିଆପଡ଼ା ଥାନାରେ କୌଣସି ଏତଲା ଦାଖଲ ହୋଇନଥିବା ଜଣାପଡ଼ିଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।